ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଜନଜୀବନ ଅସ୍ତବ୍ୟସ୍ତ। ଖରା ତାତିରେ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି ଥଣ୍ଡା ଜାତୀୟ ଖାଦ୍ୟ। କଣ୍ଟାବାଞ୍ଜିରେ ଏବର୍ଷ ତାଳସଜ ବେପାର ଭଲ ଜମୁଛି। ତାଳସଜରେ ଜଳୀୟ ଅଂଶ ଥିବାରୁ ଖରାଦିନେ ଏହା ଶରୀର ପାଇଁ ବେଶ୍ ଉପକାରୀ। କଷି ତାଳରେ ସାଧାରଣତଃ ପାଣି ଥାଏ। ପାଟିକୁ ବେଶ୍ ସୁଆଦିଆ ଲାଗିବା ସହ ଶରୀରକୁ ଥଣ୍ଡା ରଖିଥାଏ। ବିଭିନ୍ନ ଛକ, ରାସ୍ତାକଡ଼, ଜନଗହଳିପୂର୍ଣ୍ଣ ଛକ, ଗାଁ ଗହଳିର ଲୋକେ ତାଳସଜ ବିକ୍ରି କରିଥାନ୍ତି। ତାଳସଜକୁ କିଣି ବେଶ୍ ଆନନ୍ଦରେ ଖାଉଛନ୍ତି ଗ୍ରାହକ। କଅଁଳ ସୁଆଦିଆ ତାଳସଜ ଖାଇବାକୁ ସବୁ ବର୍ଗର ଲୋକଙ୍କ ଭିଡ଼ ଜମୁଛି। ଅତି ସୁନ୍ଦର ଭାବେ ବେପାରୀମାନେ ତାଳକୁ କାଟି ସଜ ବାହାର କରି ଗ୍ରାହକଙ୍କୁ ବିକ୍ରି କରୁଛନ୍ତି।
ତାଲ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ପେଟ ଥଣ୍ଡା ରହୁଛି, ଏଥିରେ ପ୍ରୋଟିନ୍ ଅଂଶ ମିଳୁଛି। ଆଉ ତାଲ ବହୁତ ଲୋକ ଭିଡ଼ ହେଉଛି ତାଲ ନେବା ପାଇଁ। ମାତ୍ର ତାଲ ଖାଇଲେ ଦେହ ସୁସ୍ଥ ରହେ, ଥଣ୍ଡା। ବହୁତ ତ ଖରା ହେଉଛି ଇଆଡ଼େ ଆମର। ଖରା ପାଇଁ ସେଥିପାଇଁ ତାଲ ବିକ୍ରି ବି ବହୁତ ବଢ଼ିଯାଇଛି। ଆଉ ତାଲ ଟିକେ ଆମେ ତାଲ ଖାଇବା ପାଇଁ ବହୁତ ଲୋକ ନମ୍ବର ଲାଗିଛନ୍। ଖରା ଦିନରେ ତାର ଚାହିଦା ଟିକେ ବଢ଼ିଯାଇଛି ବେଶୀ।
ଯେନ୍ ଗଲା ଇନକେ ଯାଉଛେ ତା ତ ଏବେ ତାର ବହୁତ ଚାହିଦା ଅଛି ଆଉ ତାର ପେଟ ଥଣ୍ଡା ରହୁଛେ, ସେଦିକେ ଇନ ବେଶୀ ତାର ଚାହିଦା ଅଛି। ଏବେ ବହୁତ ଖରା ଦିନ ହେ, ଏ ବାଟେ ସମସ୍ତେ ତାର ବହୁତ ଚାହିଦା ଅଛି। ତାଲ ଖାଇକରି ପେଟକେ ଥଣ୍ଡା ଲାଗୁଛେ ଆର୍ ତାର ବେଶୀ ଚାହିଦା ଅଛି।